ହାଏ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ କେଉଁଠି ଟ୍ରାଫିକ୍ ଜାମ୍ରେ ଫସିଗଲା ମୁଁ। ସକାଳୁ ସକାଳୁ ଟ୍ରାଫିକ୍ ଜାମ୍, ଘରୁ ବାହାରକୁ ଟ୍ରାଫିକ୍ ଜାମ୍। କ'ଣ ପାଇଁ ମୁଁ ଜାଣିପାରୁନି। ଆଜି ତ ଶନିବାର ନୁହଁ କି କିଛି ନୁହଁ, ଜାମ୍ ଏତେ କ'ଣ ପାଇଁ? ଭାଇ ସାହେବ ଯମରାଜ ଯାଉଛନ୍ତି ସାଇଡ଼୍ରେ। ଓ ଭାଇ ଭାଇ, ବଞ୍ଚିଗଲି, ବଞ୍ଚିଗଲି, ବଞ୍ଚିଗଲି ରେ। ଆଜି ମିଠା ବାଣ୍ଟିବି କାହିଁକି, ମାନେ ସ୍କୁଲରେ ମିଠା ବାଣ୍ଟିବି କି ବଞ୍ଚିଗଲି ମୁଁ ଯମରାଜ ପାଖରୁ। ଏବେ ଚାହୁଁଛି ଯିବି ଦୋକାନକୁ, ଦୋକାନରୁ ଯାଇକରି ପଇସା ଆଣିବି, ତାପରେ ଭାଇପର ଖାଇବ, ତାପରେ ଯିବା କେଉଁଠି ସ୍କୁଲକୁ। ବୁଝ ନା ନାହିଁ? ନ ବୁଝିଲେ ଫିଲିଂ ଦେଖିଦେବୁ ଆଉ ଜାଣିବାକୁ ମୁଁ କ'ଣ କହୁଛି। ଆଉ ଛାଡ଼। ଆଉ ଓହୋ, ଟାଇମ୍ ହେଇଗଲା ଏବେ। ଟାଇମ୍ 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 ଏବେ 7:30 ନୁହଁ, 8ଟା ବାଜିଗଲା। ଅନୁମାନ କରୁନି, କରେକ୍ଟ 8ଟା ବାଜିଛି ଏବେ। ବାସ୍, ଦୋକାନରେ ପହଞ୍ଚିବାର ଅଛି। ଥଣ୍ଡା ବି ଟିକେ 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 ଥଣ୍ଡା ଲାଗୁଛି ଟିକେ, କିନ୍ତୁ ଏତେ ଥଣ୍ଡା ନୁହଁ, ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଟିକେ ପଛେ ଦେଖାହେବ। ଆଉ ଲୋ ଚିଲୋ, ଦୋକାନରୁ ଯାଇକିରି ପଇସା ଆଣି ସାରିଲା। ଏବେ ଯାଉଛି, ଭାଇପର ଖାଇବ, ମାନେ ତେଲ ଖାଇବ, ତାପରେ ସେ ମୋତେ ନେଇଯିବ କେଉଁଠି, ସ୍କୁଲ ଯାଇ ନେଇଯିବ। ଭାଇପର, ତୁ ଏତେ କାହିଁ ଖାଉଛୁ କହିଲୁ? ଟିକେ କମ୍ ଖା। ଦେଖୁଛୁ, ମାଲିକର ଟିକେ ପକେଟ୍ ଢିଲା ଅଛି ଆଜ୍ଞା। ତୁ ଖାଇବାରେ ବ୍ୟସ୍ତ ରହୁଛୁ, ମୁଁ ଆଡ଼େ ଛାଡ଼। କିନ୍ତୁ ସବୁ ମେଣ୍ଟେନ୍ ହେଇଥାନ୍ତା, ଫ୍ୟାମିଲି ଲୋକ ସପୋର୍ଟ ଦିଅନ୍ତେ, ମାନେ ଆପଣମାନେ ସବୁ ସପୋର୍ଟ ଦିଅନ୍ତେ, ବହୁତ ମେଣ୍ଟେନ୍ ହେଇଥାନ୍ତା ବହୁତ କିଛି। ଭାଇପର ଗୋଟେ ବଡ଼ ଭାଇ ଆସନ୍ତା, ବହୁତ ଇଚ୍ଛା ଅଛି ବି ଆଣିବାରେ। ଆଉ ଭାଇ, ଆମର ଟିକେ ବାଧ୍ୟ ପଳାଉ। ଭାଇ ହସୁଛନ୍ତି, ସେ ମାନେ ବଡ଼ ଭାଇ ଗୋଟେ ହିସାବରେ ସେ ହସୁଛନ୍ତି। ମାନେ କହିଲେ, ମୁଁ ପଚାରିଲେ କି ମୋଟୋ ବ୍ଲଗ୍ ଅଛି? ମୁଁ କହିଲି ହଁ, ମୋଟୋ ବ୍ଲଗ୍ ଅଛି, ମୋ ଚ୍ୟାନେଲ୍ ବି ଅଛି। ନା ଭାଇ, ଆମର ଟିକେ ପକେଇ ଦିଅ, ହେ ଜଲ୍ଦି ପକେଇ ଦିଅ, ଏଠି ଛୁମନ୍ତର ହେଇଯିବା। ହଉ, ଫାଇନାଲି ପଶି ଭାଇପର ଖାଉଛି, ବେଶୀ ନୁହଁ, ଅଳ୍ପ ଖାଇଲା, ଲିମିଟ୍ରେ ଖାଉଛି ଟିକେ। ମାନେ ଆପଣଙ୍କ 500 ଟଙ୍କା ପଡ଼ୁଛି ନା? ନା, 500 ଟଙ୍କା ନୁହଁ, 80 ଟଙ୍କା ମାଇଲି, ପଇସା ରିଟର୍ଣ୍ଣ ନେବି। ଏସବୁ ଭାଇମାନେ ଦେଖିବେ କାମ କ'ଣ, ମାନେ ଟିକେ ବଲ୍କି ଦେଖାଯାଉଛି, ମାନେ ଟିକେ ମୋଟା ମୋଟା ମୋଟା, ମାନେ ମୁଁ ମୋଟା ଦେଖାଯାଉନି, ମୁଁ ତ ଅଲରେଡ଼ି ମୋଟା ଅଛି, କିନ୍ତୁ ହେଲମେଟ୍ଟା ଟିକେ ପୁରା ବଲ୍କି ଦେଖାଯାଉଛି। ମାନେ ମୋବାଇଲ ଲାଗିଛି, ମୋବାଇଲ ଉପରେ ମାଉଣ୍ଟ, ମାଉଣ୍ଟ ଉପରେ ମୋବାଇଲ, ମୋବାଇଲ ଉପରେ ଲେନ୍ସ ଲାଗିଛି, ସିଏ ଯେମିତି ପୁରା ଯଦି ତାପରେ ସାଇଡ଼୍ରେ ତାର ଯାଇକିରି ମୋବାଇଲ ପଡ଼ିଛି। ସିଏ ଭାଇ ସମସ୍ତେ ଯିଏ ଦେଖୁଛନ୍ତି ପୁରା ଭାବନ୍ତି କ'ଣ କରୁଛି ଇଏ। ଏବେ 420 ଟଙ୍କା ଲୁଚେଇ ଦେଇ ପଇସାଟା, ନହେଲେ ଭିଜିଲାନ୍ସ ଫିଜିଲାନ୍ସ ଲାଗିଯିବ ପଛରେ, ଏତେ ପଇସା କେଉଁଠୁ ଆଣିଲୁ। ଛାଡ଼, ଫୁଦୁସା ଜୋକ୍ ମାରିଦେଲି ମୁଁ ସକାଳଟାରୁ। ଫାଇନାଲ୍ ଏବେ ଯିବା ଭାରି ସ୍କୁଲକୁ। ହଁ, ଯିବା, ପଳେଇବା ଜଲ୍ଦି। ଆଉ ଭାଇ ପରେ ଚିକି ଯାଉଛି ନା, ଇନଷ୍ଟା ବି ଷ୍ଟୋରି ଯାଇଥିଲେ ଆପଣ ଦେଖିନେଇଥିବେ। ଆଉ ଗୋଟେ ମେନ୍ କଥା, ସରି, ମୁଁ କହିଥିଲି ଆପଣଙ୍କୁ ଡିଟେଲ୍ ଭିଡ଼ିଓ ଆସିବ, କ'ଣ ମାନେ ସବୁ ମୁଁ କ'ଣ କ'ଣ ମାଇକ୍ ୟୁଜ୍ କରୁଛି ଆଜି। ସରି, ମୁଁ ଟିକେ କାମ ବ୍ୟସ୍ତ କରିପାରୁନଥିଲି, କିନ୍ତୁ ସିଓର କାଲି, ମାନେ ଆଜି ହେଲା କି ବାରେ, ଶୁକ୍ରବାର ଆସିଯିବ ହେଲା ସିଓର। ମାନେ ମୁଁ ଗାଡ଼ି ବୁଲି ସାରି ଆପଣଙ୍କୁ କହୁଛି। ଜଲ୍ଦି ବୁଲିଯା ଭାଇପର, କିଏ ନାହିଁ ତ? ନା, କିଏ ନାହିଁ, ଚାଲ ବୁଲିଯା, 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 ବୁଲିଯା। ଆକ୍ଚୁଆଲି ମୁଁ ସ୍ପିଡ଼ରେ ଥିଲି ବହୁତ। ଦେଖିଲେ ଅଙ୍କଲ କ'ଣ, ସେ ଅଙ୍କଲ ବସି କ'ଣ ବିକୁଛନ୍ତି? ମୁଁ କହିଲି କ'ଣ ବିକୁଛନ୍ତି କି, ଟିକେ ଲମ୍ବା ଲମ୍ବା ଦେଖା, ଟିକେ ଅକୱାର୍ଡ଼ ଦେଖାଗଲା ବୋଲି କ'ଣ ଏଇଠି ବିକୁଛନ୍ତି? ମୁଁ ପଚାରିଦେବା, ମୁଁ ମଉସା ପଚାରିଦେବା ଏଇଟା କ'ଣ। ମୋତେ ଖାଲି ଫାଷ୍ଟ କୋଳି, ସାଇଡ଼୍ରେ କ'ଣ କନ୍ଦମୂଳ? ନା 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 ନା, ଏଇଟା ଦେଶୀ ଆଳୁ। ଆରେ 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 ଆରେ, ଦେଶୀ ଆଳୁ। ଅଙ୍କଲ କୁହନ୍ତି କିଣିବ? ମୁଁ ନା ନା ଭାଇ କିଣିବି, ମୁଁ ତ ଡ୍ୟୁଟି ଅଛି, କିଣିକି କ'ଣ କରିବି? ମୁଁ ଦେଖୁଥିଲି ଦେଶୀ ଆଳୁ, କୋଳି, କୋଳି ମସ୍ତ ମିଠା ଲାଗେ। ଏପଟେ କେଉଁଝର କୋଳି ବହୁତ ମିଠା ଲାଗେ। ହଁ, ଠିକ୍ ଅଛି, thank you uncle. ମୁଁ ଖାଲି ଦେଖିବାକୁ ଆଇଥିଲି କି କ'ଣ ବିକୁଛନ୍ତି ଆପଣ। ଟିକେ ବହୁତ ସ୍ପିଡ଼ ଥିଲି ନା, ସେଥିପାଇଁ ମୁଁ ଆଉ ଦେଖିପାରିଲି, ସେଥିପାଇଁ ବୁଲିକି ଆଉଥରେ ରହିଲି। ଅଙ୍କଲ, ଠିକ୍ ଅଛି, ବାଏ ବାଏ ଅଙ୍କଲ। ଯଦି ହେବ ରିଟର୍ଣ୍ଣ ଯଦି ଥିବ ଆପଣ ଥିବେ ନେବି, ନହେଲେ ନାହିଁ ପଳେଇବି। ଆଉ କିନ୍ତୁ ମୋତେ ପୁରା ଲିଟରାଲି ମୋତେ ସେ ପୁରା ଦେଖାଗଲା କେମିତି କହିଲ, ଟିକେ ଅବାଗିଆ ଦେଖାଗଲା ଟିକେ, ସେଥିପାଇଁ ମୁଁ ବୁଲିକି ଫେର ରହିଲି। ଦେଖୁ ଦେଖୁ ଆସି ସ୍କୁଲ ପାଖରେ ପହଞ୍ଚିଗଲା। ସ୍କୁଲ ପାଖରେ ମାନେ ଆଉ ଅଳ୍ପ ବାଟ ରହିଲା ଏଠୁ। ଆଉ ଯିବା। ମୋତେ ଲାଗୁଛି ବୋଧେ ପିଲାଙ୍କର ଏକ୍ଜାମ୍ ଚାଲିଛି। ମୁଁ ଯେତେବେଳେ ଯାଇଥିଲି, ମାନେ ଶନିବାର କଥା କହୁଛି, ଶନିବାର ସବୁ ପ୍ରିଣ୍ଟିଂ ଚାଲିଥିଲା, କୋଶ୍ଚିନ୍ ସବୁ ପ୍ରିଣ୍ଟିଂ ଚାଲିଥିଲା। ମେ ବି ଏକ୍ଜାମ୍ ଚାଲିଥିବ ବୋଧେ, କିନ୍ତୁ ମୁଁ କ୍ଲିଅର୍ ନାହିଁ। ମୁଁ ଭାବୁଛି ଚାଲିଥିବ ବୋଧେ, ଗଲେ ଜଣାପଡ଼ିବ। ଚାଲିଥିବ ଯଦି ଭଲ କଥା, ବୁଝୁଛ ନା ନାହିଁ? ଆଜି ଭାବୁଛି ଅଲଗା ଗଲାବେଳକୁ ଆଜି ଅଲଗା ରୁଟ୍ ନେବା ଟିକେ, ମାନେ ଟିକେ ବୁଲିକି ଯିବା, ବୁଝୁଛ ନା ନାହିଁ? ବୁଲିକି ଯିବା, ଭଲ ଲାଗିବ ଆପଣଙ୍କୁ, ଲାଗିବ, ମୋତେ ବି ଭଲ ଲାଗିବ। ଠିକ୍ ଅଛି, ଯାଇ ଡାଇରେକ୍ଟ ସ୍କୁଲ ଦେଖାହେବ। ଆଉ ଓହୋ, ଆଇଥିଲି, ଭୋକ ସକାଳୁ କିଛି ଘରେ କିଛି ଖାଇକି ଆସିନଥିଲି। ଏଇଠି ଆସିକିରି କେକ୍ ଖାଇଲି ଗୋଟେ, ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି ଗୋଟେ। ତାପରେ ଯାଉଛି କେଉଁଠିକି ଯିବି। ଗାଡ଼ି ଭାଇପର ଥୁଆ ହେଇଛି, ସ୍କୁଲ ଜାଗାରେ ଥୋଇ ନେଇଥିଲି, ସ୍କୁଲରେ ଥୋଇ ଦେଇକି ମୁଁ ଚାଲି ଚାଲି ପଳେଇଥିଲି। ହେଲମେଟ୍ କିଛି ଖୋଲିନି ବା, ସବୁ ପିନ୍ଧିଛି, ଖାଲି ଭାଇପର ଥୋଇ ଦେଇ ସିଧା। ମୋତେ ଭୋକ ହେଲା, ମୁଁ ଖାଇଦେବା, ତାପରେ ପଛରେ ଯାଇକିରି ଯେଉଁ କାମ କରିବା। ଏଇଟା ଖାଇସାରିଲେ ଏବେ ଯାଉଛି ଭିତରକୁ ଯିବା।
ଏବେ ଭିତରୁ ନା, ଆଉ ଟିକେ ଆଗକୁ ଯାଇ ଭିତରକୁ ଯିବା। ଆପଣ ଭାବିବେ ଇଏ କାହା ଘରେ ପଶିଯିବ ଭାଇ, କାହା ଘରେ ନୁହଁ, ଆଗକୁ ଯାଇକି ସ୍କୁଲ ଯିବା। ତାପରେ କିଛି ନାହିଁ, ଠିକ୍ ଯାଇ ଦେଖା, ଡାଇରେକ୍ଟ ଭିତରେ ଦେଖାହେବ। ଆଉ ଏବେ ତ କ'ଣ କରିବା, ଏଇଟା ହେଉଛି ସ୍କୁଲ ଆମର, ଏଇଟା ଦେଖିଦିଅ। ଯଦି କେବେ ଗଲ ଯଦି ଏ ଦେଖା ଦେଇ ଯିବ। ଆଉ ମୁଁ ଆସିଲା ବେଳେ ଆପଣଙ୍କୁ କ'ଣ କହୁଥିଲି ଦେଖିଲ, ଏକ୍ଜାମ୍ ଚାଲିଛି, ପିଲା ବି ସବୁ ରେଡ଼ି ହେଇକି ବସି ଯାଇଛନ୍ତି, ଆଉ ବାହାରେ ଅଧେ ବସିଛନ୍ତି, ଭିତରେ ଅଧେ ବସିଛନ୍ତି, ସମସ୍ତଙ୍କୁ ଏକ୍ଜାମ୍ ଚାଲିଛି। ଆଉ ଯେଉଁମାନେ ଏକ୍ଜାମ୍ ଦେଉଛ ସମସ୍ତଙ୍କୁ ଅଲ୍ the best. ହଁ, କ୍ୟା ହୁଆ? ମୁଁ ମ୍ୟୁଟ୍ କରିଦେଇଛି ଟିକେ, ଆପଣଙ୍କୁ ଶୁଣାଯାଉନଥିବ। ଏ ଡାକୁଥିଲା ଭିତରକୁ କି ପାଟି ଦେଉଛନ୍ତି ତ ମୋର କିଏ ସେ ଡାକୁଥିଲା ସେଇଥିପାଇଁ, କିନ୍ତୁ ମୁଁ ତ ପଛେ ଯିବା। ଏ ନୋନୁ ମୋନୁ, ଆକ୍ଚୁଆଲି ପିଲା ବହୁତ ଦୁଷ୍ଟ ହୁଅନ୍ତି, ଛୋଟ ଛୁଆ ଦୁଷ୍ଟ ତ ହେବେ, ଅବଭିୟସଲି ଦୁଷ୍ଟ ହେବେ। ଏ ହାତ ଅଛି କିନ୍ତୁ ସବୁ ଖୁସି। ହଁ, ଚାଲ ଚାଲ, ଯାଉ, ଚାଲ ଚାଲ ବେଟା ଚାଲ। କି ଖୁସି ଦେଖିଲା, ଆଗ ଦେଖିକି ପୁରା ସ୍କୁଲ କଥା ମନେ ପଡ଼ିଯାଉଛି ମୋର। ଚଲୋ ଚଲୋ, କ'ଣ ହେଇଛି ଦେଖି, ଏ ପିଲା ବହୁତ ଦୁଷ୍ଟ ହୁଅନ୍ତି। ଏ ଚାଲ, ହଁ, ଟାଇମ୍ ଅଲମୋଷ୍ଟ ହେଇଗଲା। ଟାଇମ୍ ହେଇଗଲା ଏବେ 11ଟା ବାଜିଗଲା। ଏବେ ଯାଉଛି ଗୋଟେ ଘରକୁ ଯିବାରି। ପିଲାଙ୍କର ଏକ୍ଜାମ୍ ଚାଲିଛି, ମୋତେ ଟିକେ ଅଧିକ କାହିଁ ଭଲ ଲାଗିଲାନି, ମୁଁ ଭାବୁଛି ପଳେଇବି, ଯାଉଛି ରିଟର୍ନ। ଭଲ ନୁହଁ କ'ଣ, ଗ୍ୟାସ୍ ହେଇଯାଇଛି, ଛାତି ଟିକେ ପଡ଼ୁଛି, ମୁଣ୍ଡ ବି ପେନ୍ ହେଲା ଟିକେ, ସେଥିପାଇଁ ଯାଉଛି ଘରକୁ ପଳେଇବା। ତା ପୂର୍ବରୁ ଏପଟେ ଯିବାନି, ମାନେ ଯେଉଁମାନେ ରୋଡ଼ରେ ଯିବାନି, ଆମେ ଏପଟେ ମାନେ ମେନ୍ ରୋଡ଼ ଯିବାନି, ଏପଟେ ଟିକେ ଅଲଗା ରୁଟ୍ ନେଇଯିବା ଟିକେ, ଆଉ ଟିକେ ଜଙ୍ଗଲ ଏନ୍ଜୟ କରି ଯିବା, ଜଙ୍ଗଲ ଭ୍ୟୁ ସବୁ ଟିକେ ଏନ୍ଜୟ କରି ଯିବା। ଚଲୋ, ଲେଟ୍ ନ କରି ଚାଲ ଚାଲ ଚାଲ। ସବୁ ପୁରା ସିଟ୍ ବେଲ୍ଟ ସବୁ ଯିଏ ଯାଉଛ ବାନ୍ଧିଦିଅ, ଯିବା ଟିକେ ବୁଲି ଦେଇ ପଳେଇ ଆସିବା, ଆଉ ଭଲ ଲାଗିବ, ମଜା ଲାଗିବ। ମୋତେ କାହିଁ ଅବାଗିଆ ଅବାଗିଆ ଲାଗୁଛି। କ'ଣ ଅବାଗିଆ ଲାଗୁଛି ମାନେ କ'ଣ, ମୁଁ ଲାଗୁଛି ମୋ ବାଟ ଭୁଲି ଯାଇଛି। ମସଜିଦ୍ ଆସିଲା କ'ଣ ମୁଁ ଜାଣିପାରୁନି। ମୁଁ ଯେଉଁ ରୁଟ୍ରେ ଯାଏ ସେଇଟା ଖାଲି ଜଙ୍ଗଲ ଆସିବ, ପୁରା ମସ୍ତ ଲାଗିବ। କିନ୍ତୁ ଅଳ୍ପ ଜଙ୍ଗଲ ଆଇଥିଲା, କିନ୍ତୁ ଭାବୁଛି ପଛ ବାଟ ଭୁଲି ଛାଡ଼ି ଦେଇଛି ବୋଧେ କେଉଁଠି, କାହିଁ ଡାଉଟ୍ ଅଛି। ଦେଖିବା, ଆଗକୁ ଯାଇ ଦେଖିବା, ନହେଲେ ଲାଷ୍ଟକୁ ଗୁଗଲ୍ ମ୍ୟାପ୍ କରିବା। ଲୋକ ହସିବେ ନା, କହିବେ କି ଚୁତିଆ ବ୍ଲଗ୍ କରୁଛି, ବାଟ ନିଜ ଏରିଆରେ ବାଟ ଜାଣିପାରୁନି। ନିଜ ଏରିଆ ନୁହଁ, ମାନେ ନିଜ ଯେଉଁ ଏଇଠି ଆଉ ଅଳ୍ପ ବାଟ ମୁଁ କାମ କରୁଛି, ଏଠି ଯାଇକି ସ୍କୁଲ ଡ୍ୟୁଟି କରୁଛି ପାଖରେ ଏଇଟା। ହେଲେ ଯଦି ବାଟ ଭୁଲିଯିବି ତାହେଲେ ଚୁତିଆ ହେଇଯିବି ନା। I think ବାଟ ମୁଁ କନଫର୍ମ ହେଇଗଲା, 100% ସିଓର ମୁଁ ବାଟ ପଛ ଛାଡ଼ିକି ଆଇଛି। ହଁ ତ ବାଟ ପୁରା ପଛ ଛାଡ଼ି ଦେଇଛି, ଏଇ ରୁଟ୍ ନୁହଁ। ଚାଲ ବେଟା ଭାଇପର, ୟୁଟର୍ନ ମାରିବାର ଅଛି, ଏଇଟା ରଙ୍ଗ ରୁଟ୍ ଆମେ ପଳେଇ ଆଇଛେ ବେଟା। ଚାଲ ଚାଲ ଚାଲ, ରଙ୍ଗ ରୁଟ୍ରେ ଆମେ ପଳେଇ ଆଇଛେ ବେଟା, ବୁଲିଯା ବୁଲିଯା ବୁଲିଯା। ହଁ, ଆଗରେ ଅଛି ପଛ, ଆଗରେ ପଛ ଗୋଟେ ବାଟ ଅଛି, ସେଇପଟେ ଯିବା। ମୁଁ ଟିକେ ଫମଲ ମାରିଲି, ସରି। ଆଉ ଯାହା ବି କୁହ, ମାନେ ମୁଁ କିଛି ରିଲିଜନକୁ ପ୍ରମୋଟ୍ କରୁନି, କିନ୍ତୁ ଭାଇ ଲିଟରାଲି ମୋତେ ମସ୍ତ ଲାଗୁଛି ମସଜିଦଟା, ଦେଖିଲ ଭାଇ, ମସ୍ତ ଲାଗୁଛି। ଆସିବ ଦେଖିବ, ଆଗରେ ଆସିବ ଦେଖିବ, ଭଲ ଲାଗୁଛି। ମାନେ ଯେଉଁଟା ଭଲ ସେଇଟା ଭଲ। ମାନେ ମୁଁ କେଉଁ ରିଲିଜନକୁ ପ୍ରମୋଟ୍ କରୁନି ଏଠି, କନଫର୍ମ କରିଦେଉଛି ଆପଣଙ୍କୁ, ମୁଁ ପ୍ରମୋଟ୍ କରୁନି, କିଛି କରୁନି, ଭଲ ଦେଖାଯାଉଛି। କିନ୍ତୁ ବ୍ଲୁ କଲର୍ ସ୍କାଏ ଅଛି, ତାପରେ ସାଇଡ଼୍ରେ ଏଇଟା ସାଇଡ଼୍ରେ ଭ୍ୟୁ ଆଉଛି, ଏଇଟା ଭଲ ଲାଗୁଛି। ଦେଖିଲ, ଆପଣ ନିଜେ କୁହନ୍ତୁ, କମେଣ୍ଟ କୁହନ୍ତୁ, ଭଲ ଲାଗୁନା ନାହିଁ? ସେମିତି ଦେଖିଲ ତ ଭଗବାନ ଏକ, ବୁଝୁଛ ନା ନାହିଁ? ସିଏ କିଏ କ'ଣ କରୁଛି ଏଇଟା I don't know, ଛାଡ଼, ଏଇଟା ଆଉ ଧାର୍ମିକ ଆଡ଼କୁ ପଳେଇବ, ବହୁତ କଣ୍ଟ୍ରୋଭର୍ସି ହେଇପାରେ, ଇଗ୍ନୋର, ଆଉ ନିଜ ବାଟ ଯିବା। ହଁ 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 ହଁ, ଠିକ୍ ରୁଟ୍ ଆସିଗଲେ ମୁଁ, ମାନେ ମୋ ଠିକ୍ ରୁଟ୍ ହେଲେ ମୁଁ ବର୍ଷା ଦିନ ପୁରା ବହୁତ ଥର ଆଇଛି। ଆପଣ ମୋ ପୁରୁଣା ବ୍ଲଗ୍ ଦେଖିଦେବେ, ପ୍ରିଭିୟସ୍ ବ୍ଲଗ୍ ଦେଖିଦେବେ, ମୁଁ ଏପଟେ ଆଇଥିଲି ଆଫଜଲ ପାଇଁ, ଆଫଜଲ ଭାଇକୁ ନେବାକୁ ଆସେ ଏପଟେ। ଭାଇ ବର୍ଷା ଦିନ ମାନେ ଆପଣ ଦେଖିଦେବେ, ପୁରୁଣା ବ୍ଲଗ୍ ଦେଖିଦେବେ, ଯଦି କ୍ଲିପ୍ ପାଇଲି ଆସିଯିବ ସାଇଡ଼୍, ନ ପାଇବି ଛାଡ଼, ଆପଣ ଦେଖୁଛି ଦେଖିଦେବେ, ନହେଲେ ମୁଁ ଆଉ କେବେ ବ୍ଲଗ୍ରେ କହିଦେବି। ଭାଇ ଲିଟରାଲି ମାନେ ଜାଗାଟା ପୁରା ଭୟଙ୍କର କାଦୁଅ ଥାଏ, ପୁରା ସ୍ଲସ୍ ଯେ ଭରିକି ଥାଏ। ଆଉ ଏ ପଣସ ଗଛ, ମୋର ବ୍ଲଗ୍ ଥିଲା କି ଗୋଟେ ଏ ପଣସ ତଳେ ପଣସ ପଡ଼ିକି ଫାଟି ଯାଇଛି, ତା ଲିଟରାଲି ପିଲା ସବୁ ଛୋଟ ଛୋଟ ପିଲା ତାକୁ ଗୋଟେଇ ଖାଉନ୍ତି। ଭାଇ ସେ ବ୍ଲଗ୍ଟା ମୋର ଥିଲା ବହୁତ ପୁରୁଣା ବ୍ଲଗ୍ଟା, ଯାଇ ଦେଖିଦେବେ, ଏ ଚ୍ୟାନେଲ୍ ଅଛି। ଆଉ ଏବେ କିନ୍ତୁ ପୁରା ଶୁଖିଲା ପଡ଼ିଛି ଆଜ୍ଞା। ବର୍ଷା ଦିନେ ପୁରା କାଦୁଅ ହେଇଯିବ ଯେ ଗାଡ଼ି ଯିବାକୁ ବହୁତ ମୁସ୍କିଲ ହେଇଯିବ ପଡ଼େ ଏ ରୁଟ୍ରେ, ଖାସ୍ କରି ଏଇ ରୁଟ୍ରେ। ଆଉ ତ ଅଲଗା ସବୁ ଠିକ୍ ଅଛି, ଏ ରୁଟ୍ରେ ବହୁତ କାଦୁଅ ଭାଇ, ଭୟଙ୍କର। କିଛି ନାହିଁ, ଜଷ୍ଟ ଜଙ୍ଗଲରୁ ଟିକେ ବାହାରି ଆସିକିରି ଏବେ ନିଜ ଘର ଅଭିମୁଖେ ମୁଁ ଗସ୍ତ କରୁଛି ଭାଇପର ସାଙ୍ଗରେ। ଆଉ ଘରେ ପହଞ୍ଚିକିରି ଭୋକ କଲା, ଟିକେ ହେଇଛି, ଟାଇମ୍ ହେଇଗଲେ 11:30 ହେଇଗଲେ ଅଲମୋଷ୍ଟ ଘରେ ପହଞ୍ଚି 12ଟା ହେଇଯିବ।
ତାପରେ ଖାଇବା, ଖାଇକି ଟିକେ ରେଷ୍ଟ ନେଇଯିବା। ଆଉ ଗୋଟେ ମେନ୍ କଥା, ଆଜି ମୁଁ ଗୋଟେ ଅର୍ଡ଼ର କରୁଛି କ'ଣ ମାନେ ବେଶୀ ନୁହଁ, ଏଇଟା ସାମାନ୍ୟ ଗୋଟେ କିଛି ବ୍ଲଗିଂ ଜିନିଷ ନୁହଁ ଏଇଟା, ବାସ୍ ସେ ଯେଉଁ କ'ଣ କହନ୍ତି, ମୁଁ କହିବି ଗ୍ଲୋଭ୍ସ କହିବି ଚଳିବ ନା ଗ୍ଲୋଭ୍ସ ନୁହଁ, କ'ଣ ତା କହିବା ମନେ ପାରୁନି, ହାତରେ ପିନ୍ଧନ୍ତି ମାନେ ଏଲବୋ କତିରୁ ପୁରା ଏଇଟା ରିଷ୍ଟ ଯାଏ, ସେଇଟା କ'ଣଟା କହନ୍ତି କି ଗାର୍ଡ଼ କହିବା କ'ଣ କହିବା ଜାଣିନି, ଯାହା ବି କୁହ ଆପଣ ବୁଝିପାରୁଥିବେ, ମୋତେ କମେଣ୍ଟ କରି କୁହ ମୁଁ କ'ଣଟା କହିବାକୁ ଚାହୁଁଛି। ଏ ଗଞ୍ଜି ଭଳିଆ ପିନ୍ଧନ୍ତିନି ସ୍ଲେସ୍। କଥା କଥା ଆସିକି ଦୋକାନରେ ପହଞ୍ଚିଗଲେ, ଦୋକାନରେ ଅଛି ଆଜ୍ଞା। ଆକ୍ଚୁଆଲି ଭାଇଙ୍କୁ ଛାଡ଼ି ଯିବେ, କାହିଁକି ଗାଡ଼ି ନେଇକି ଭାଇ ଯିବେ ଘଟଗାଁ, କାମ ଅଛି କିଛି ତାଙ୍କର। ତାପରେ ମୋତେ ଭାଇପର ଛାଡ଼ିବାକୁ ଯିବ, ମାନେ ଭାଇଙ୍କର ଭାଇପର ନେଇକି ମୋତେ ଛାଡ଼ିବାକୁ ଯିବେ, ଭାଇ ଆସିବେ। ତାପରେ ଅପେକ୍ଷା କରିଛି ଭାଇ ଆସିଲେ। ଏଠି କାମ ଚାଲିଛି, ଜୋରସୋର ଚାଲିଛି। ବାପୁ ଏଠି ଠିଆ ହେଇଛି, କୁଆଡ଼େ ଯାଉଛି ବୋଧେ, ମେ ବି କଥା ହେଉଛି ଆଉ କ'ଣ ଦେଖାଉଛି ବୋଧେ। ଆଉ ଏଠି କାମ ଚାଲିଛି କ'ଣ ସ୍କୁଲର ଅର୍ଡ଼ର ଅଛି, ସେ ସ୍କୁଲ ସବୁ ତିଆରି ହେଉଛି ଏଇଟା। ଆଉ ଜୋରସୋର କାମ ଚାଲିଛି ଆଜ୍ଞା, ଛାଡ଼। ଆଉ ଖରାରେ ଭାଇ କାମ କରୁଛି, ଭାଇ ମାନିବାକୁ ପଡ଼ିବ ଭାଇକି, ହ୍ୟାଟ୍ସଅପ୍ ଭାଇ, ଖରାରେ କାମ କରୁଛ। ଶୀତ ଦିନ ଭଲ ଲାଗିବ, ଖରା ଦିନ ଏବେ ଯଦି ଏବେ ଖରା ଦିନ ହେଇଥାନ୍ତା କାମ କରିଥାନ୍ତା ଗଲୁ ମରିଯାଇଥାନ୍ତା। ଏ ୱାଟା ଟିକେ ଅକୱାର୍ଡ଼ ଲାଗିବ ନା, ଛାଡ଼ ସରି। ମାନେ ମୋତେ ଆସିବା ହେଇଗଲା କି ଅଲମୋଷ୍ଟ 15-20 ମିନିଟ୍ ହେଲା ମୁଁ ଠିଆ ହେଇଛି। ଭାଇ ବେଶୀ କ'ଣ କଥା ହୁଅନ୍ତି, କଥା ହେଇସାରିଲେ ମୁଁ ଯିବି ଛାଡ଼ିବାକୁ, ଛାଡ଼ି ଆସିବି। ତାପରେ କିନ୍ତୁ ମୁଁ ପୁରା ସେମିତି ହେଲମେଟ୍ ଭିତରେ ଠିଆ ହେଇଛି, ବାଇକ୍ ଭିତରେ ଏତେ ଗରମ ଲାଗୁଛି, ମୁଁ କିଛି ଖୋଲିନି, ଗ୍ଲୋଭ୍ସ ବି ପିନ୍ଧିଛି, ସବୁ ପିନ୍ଧିଛି, କିନ୍ତୁ କିଛି ବି ଖୋଲିନି, ସେମିତି ଠିଆ ହେଇଛି। ଆଉ ଦେଖିବା କେତେବେଳେ ଭାଇ ଆଉଛନ୍ତି, ଯିବା ଘରକୁ। ଆଉ ଭାଇ ଖରା କାମ କରୁଛନ୍ତି, ଠିକ୍ ଅଛି ଭାଇନା, ପରେ ଦେଖା ହେବ। ଟାଇମ୍ ହେଲା, ଟାଇମ୍ 12ଟା ବାଜିଗଲା। ବି ଯାଉଛୁ ଟିକେ ସେପଟେ ଯେଉଁ ଲାଟ୍ରିନ୍ ଟାଙ୍କି, ଲାଟ୍ରିନ୍ ପାଇପ୍, ଗାଧୋଇବା ପାଇପ୍ଟା ସେ ଜାମ୍ ତ, ସେଇଟା ରିପେୟାରିଂ ଚାଲିଛି, ରିପ୍ଲେସ୍ ହେଉଛି ଏଇଟା। ତାପରେ ଯିବା। ଖରା କିନ୍ତୁ ଭୟଙ୍କର, ବୁଝିଲେ, ଖରା ଜୋରସୋର ହେଉଛି ପୁରା, ଭୟଙ୍କର ଖରା, ଭୟଙ୍କର ଖରା ହେଉଛି ପୁରା। ଆଉ କ'ଣ ଖୋଲୁଛି କେଜାଣି ସେ? ଖୋଲୁଛି ଏଠି ତ, ମୁଁ ଯାଉଛି ଖୋଲୁଛି। ମୁଁ ଦେଖିବାକୁ ଯାଇଥିଲି କି ଖୋଲୁଛି ଖୋଲୁନି, ମୁଁ ଆଜି ଦେଖିବାକୁ ଯାଇଥିଲି ଖାଲି, ବାସ୍ ଦେଖି ତ ଖୋଲୁଛି ମୁଁ। ଆଉ ବାସ୍ ଘରକୁ ଯିବା। ଖରା ଭାଇ ଭୟ ଲିଟରାଲି ବହୁତ ଜୋର ଖରା ହେଉଛି, ଝାଳ ମାନେ ଗାଧେଇ ପଡ଼ିଲା ଏଠି ପୁରା। ଏଇ ତମେ ମା ପୁଅ କୋଉଠି ଅଛ କି ଏଠି? ଚଲ ଆସ, ପଳେଇ ପଳେଇ, ହଁ ହଁ ପଳେଇ। ହଁ। ଆଉ ମୁଁ ଆପଣଙ୍କ ଏଠି କ'ଣ କରୁଛି, ମାନେ କ'ଣ କରୁଛି ଏଠି ବସି, ମୁଁ ବସିକି ଜଗିଛି। ସେପଟେ ଦେଖ ରିପେୟାରିଂ କାମ ଚାଲିଛି, ପାଇପ୍ଟା ଫାଟି ଯାଇଥିଲା ନା, ପାଇପ୍ଟା ରିଫ୍ରେଶ୍ ହେଉଛି। ଇଏଲି ମୁଁ ବ୍ଲୁ କଲର୍ ଦେଖାଯାଉଛି, ମୁଁ ଏଇଟା ଭଏସ୍ ଓଭର୍ ଦେଇଛି। ଆପଣ ମାନେ କିଛି କହୁନି, ପାଟି ହଲୁନି, ଓଠ ହଲୁନି, ଗପୁଛି କେମିତି, ଏଇଟା ଭଏସ୍ ଓଭର୍ ଅଛି ଏଇଟା, ବୁଝୁଛ ନା ନାହିଁ? ସେଥିପାଇଁ ଏଇ ଚାଲ, କିଛି ନାହିଁ, କାମ ଚାଲିଛି, ସାଇଡ଼୍ରେ କାମ ଖୋଳା ହେଇଯାଇଛି ପୁରା। ମୁଁ ଜଗି ବଇଛି, ସେପଟେ କିଛି ଦେବା ହାତ ଦେବାର ଅଛି, କ'ଣ ଦେବାର ଅଛି, ସେଥିପାଇଁ ମୁଁ ଏଠି ଜଗି ବଇଛି। ସେପଟେ ବାବା ଅଛନ୍ତି, ତାପରେ ସେ ଯେ ଭାଇ କାମ କରିବାକୁ ସେପଟେ ଅଛନ୍ତି, କାମ କରୁଛନ୍ତି, ମୁଁ ଏପଟେ ବଇଛି। ଚଲୋ। ହଁ ନା ମୁତୁଛି, ମୁତୁଛି ଗୋଟେ ଏଠି ନାଲେ ନାଲେ ଖାଉ, ପାତି ବାକଡ଼ ଖାଉଛି, ପାତି ବାକଡ଼ ଦେଖିଛୁ, ପାତି ବାକଡ଼, ପାତି ବାକଡ଼ ଖାଉଛି କେମିତି ନାଲିଆ ନାଲିଆ। ଏ କଣ କହିଲ? ଏ କୁକୁର ନାଟ ଅଛି, ଛୁଆ ନାଟ ଅଛି, ଟିକେ ଡିଆଁ ମାରୁଛି ରାସ୍ତାଟି। ଏଇ ବାଲି ନୁହଁ, ଏଇ ଧୂଆଁ ଦେ ଦେ ଦେ, ଦେଖୁନୁ ଦେ ଦେ, ତାକୁ ଦେଖେ। ଏଇ ସେ ସେପଟେ ଅଛି ବାଲି ନୁହଁ, ବାଲି ସେପଟେ ଅଛି, ଡିଆଁ ମାରୁଥିଲା ଏଠି। ହଁ ଏ ଚାଲ ହଁ ଆପଣ